ବାଜିଲା। ହ୍ୟାଲୋ ଗାଇସ୍, ଆପଣ କଣ ସ୍ୱାଗତ କରୁଛି। ତ ମୁଁ ହେଉଛି ରାଜେଶ, ଆଉ ଗେଲେ ଭାବିନେଲା। ତ ଆଜି ହେଉଛି ମେରୁ ପୋଲସରା ଯିବା, ମେରୁ ଦେଖିବା। ତ ଏବେ ଟାଇମ୍ ହେଇନି, ଘଣ୍ଟେ 2ଟା ଟିକେ ପାଖାପାଖି ହେଲେ ଯିବା। ଆଣ୍ଡ ସଂକ୍ରାନ୍ତି ମଧ୍ୟ, ତ ଯିବା। ବର୍ତ୍ତମାନ ଏଠାରେ ଏବେ ବସିଛୁ ଆଣ୍ଡ ତାଙ୍କେ ଦୁଇ ଜଣ ଯାଇଛନ୍ତି, ଆସିଲେ ଆମେ ଚାରି ହେଇକି ଯିବୁ। ଆଉ କିଏ କାହିଁ ବାହାରି ନାହାନ୍ତି, ଦେଖିବା କିଏ ବାହାରିଲେ, ନହେଲେ ସାଇକେଲ ଯିବୁ, ନହେଲେ ଗାଡ଼ିରେ ଯିବୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ବାହାରି ପଡ଼ିବା, ଯିବା ଭାରି। ଆଣ୍ଡ କେତେ ଖରା ପା, ଓହୋ। ଚାଲ ଯେ ତାଙ୍କ ନେଇ ଧରିବା, ତାପରେ ଯିବା। ବର୍ତ୍ତମାନ ପ୍ରବଳ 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 ଖରା ହେଉଛି। ଆଲୋ।
Few minutes later.
ତ ବର୍ତ୍ତମାନ ଆଙ୍କେ ଦୁଇ ଜଣ ଆଉ ଧରି ଯାଉଛି, ଏବେ ଚାରି ଜଣ ହେଇଛନ୍ତି, କାରଣ ଚାରି ପାଞ୍ଚ ହେଇକି ଯାଇହବନି ଗୋଟେ ଗାଡ଼ିରେ। ତ ଆଙ୍କ ନେଇ ତାଙ୍କ ଦୁଇ ଜଣ ଛାଡ଼ିଦେଲେ, ଏବେ ଆଙ୍କେ ଦୁଇ ଜଣ ଧରିଯାଇଛି। ତ ବର୍ତ୍ତମାନ ଏବେ ଯିବା ଭାରି, ପହଞ୍ଚିଗଲେ କାଳୀ ମନ୍ଦିର ସାଇଡ଼୍। କାଳୀ ମନ୍ଦିର ସାଇଡ଼୍ ସେପଟ ସାଇଡ଼୍ ଯିବା।
କହୁଛୁ ଭଲରେ ଟିକେ କହୁ।
କଣ ଆଉ କୁହନ୍ତୁ ଭାଇ, କୁହନ୍ତୁ।
କହୁ ଯଦି ଭଲରେ କହୁ। ନାଇଁ, ମତେ କିଛି ଆସୁନି, ତମେ ଚାଲ।
ଆଉ ତ ଯେତିକି ହେଲା ଆଉ ସେତିକି କୁହ। ବସି ସାଙ୍ଗ, ଆଉ ଭାଇ ସାଙ୍ଗେ ଇନି ହୁଅନ ମୋର ମାମୁଁ ସସ୍ପେଣ୍ଡ ହେଇଗଲାଣି।
କଲେଜ ଆଉ ଯିବାନି, ପଢା ହଉନି।
କାଲି ଭିଡ଼ିଓ ବଢିଆ ସାରା ମତେ ବାଡ଼େ ପକେ ରେ ମଲେ ବା
ଏ ଟୁନୁରେ ଆ ମଲେ ଖାଉ ଆ
ଗାନା
ରେ ଆ ମଲେ ଖାଉ ଆ।
ବର୍ତ୍ତମାନ ଭାଇକି ଦେଇଦେଇଛି ନଡ଼ିଆ। ଏଣ୍ଡ ନଡ଼ିଆ ଆମେ ସିଆଡ଼ୁ ରାଉଣ୍ଡ ଗୋଟେ ମାରି ଆସି ସାରିଲା ପରେ ତାପରେ ଯିବା। ଆଉ ହେଲା
ଛୋଟ ଯାଉଛି ରେ।
ଏଇଟା ଏତିକି ରହିବ କିଣିନ।
ଆନୁ ଆନୁ
ରଖ ରଖ ରଖ।
ଆରେ।
ବର୍ତ୍ତମାନ ପ୍ରବଳ ଗରମ ହେଇକି ଝାଳ ନାଳ ବାହାରି ଗଲାଣି ଆଣ୍ଡ ଋତୁ ଦେଖାଯାଇଛି ଝାଳରେ। ତ ଏଠାରେ ପାଣି ଫାଣି ସବୁ ଦିଆଦେଇ ଚାଲିଛି ଆଣ୍ଡ ଆଗରେ ପୋଲିସ
କହିଥିଲେ ପଣା ମାଟେ କିଏ ଯାଉଛି ପଣା ମାଟି?
କଣ ଗୋଟେ ଭଲ କାର୍ଯ୍ୟ କରିଥାନ୍ତୁ ତୁ।
ପଣା ମାଟିବା ପିଲା ତ ଅଛନ୍ତି ଆଉ।
ଗରମ ଲାଗୁଛି ରେ, ଓହୋ କି ଗହଳି। ଏବେ ଯିବା ଟିକେ ଆମ ସ୍କୁଲ ଆଡ଼େ ଗୋଟେ ରାଉଣ୍ଡ ମାରିକି ଆସିବା ହାରି। ତ କେବେଠୁ ହେଲା ଆସିନଥିଲି, ତ ଏପଟ ସାଇଡ୍ ଯିବା।
ଯୋଉ ହେଲା ଆଉ କହିବାକୁ ନାହିଁ।
ବର୍ତ୍ତମାନ ଏବେ ରିଟର୍ନ ହେଇଯାଏ। ସେପଟ ସାଇଡ୍ ମହାପ୍ରଭୁ ଆସିଲେଣି, ଦେଖିଦେବା। ସେଇଠି ଯୋଉ ମରିଗଲା ଭଳିଆ ଲାଗୁଛି ବୋଲେ କହିହେଉନି।
ମରିନି ତ।
ସେଇଟା ତ ନହେଲେ କହିଥାନ୍ତି ଏତିକି ମରିଗଲା ଭଳିଆ ଲାଗୁଛି, ମାନେ ମଲେ ଯୋଉ ଟାଇପ୍ର ଜଞ୍ଜାଳ।
ଦେଖେ ସେ ଝାଡ଼ା ବଗିରେ ଛଞ୍ଚିଥିଲା। ଆରେ ହଗୁରାରେ ଯୋଡ଼ି ଗଲେ ଦେଖେ, ଖାଲି ଝାଳ ବହୁଛି ରେ।
ଏ ଭାଇ କମଳ ଗହଳି ରେ। ଏ ଓ ଯାଇ କି ରେ ସେ ଗାଁ ଏଠି। ଏବେ ଟିକେ ପବନ ବାଜିଲା। ଗୁଡାକ ଦେଇଛି ରେ, ଗୁଡାକ ଦେଇଛି। ସେ ଭିତରେ ଯିବା।
ବର୍ତ୍ତମାନ ମେରୁ ଫେରୁ ସରିଲା ଏଣ୍ଡ ସେଇ ନଡ଼ିଆ ଧରି ପଳାଣି, ଯାହାକୁ ଦେଇଥିଲି ସେ ଭାଙ୍ଗି ଦେଇ ଆଗରେ ପଳାଣି। ତ ଏବେ ଦେଖିଲୁ ମହାପ୍ରଭୁ ଏଣ୍ଡ ଏବେ ଯିବା ଭାରି ଗାଁକୁ। ଚାଲ।
ଆକାଶ
ବର୍ତ୍ତମାନ ଆମ ଭାଇଙ୍କର ଦେଖା ଦର୍ଶନ ହେଇଯାଇଛି। ତ ବୁଲିଲୁ କିରେ,
ବୁଲିଲେ ଶୋଇଥିଲି ଏବେ।
ଦୁଃଖ ଲାଗିଲା?
ମୁଭି ଦେଖୁଥିଲି ତାକୁ।
ବର୍ତ୍ତମାନ ଏବେ ଏପଟ ସାଇଡ୍ ପଳେଇ ଆଇଲୁ ଏଣ୍ଡ ଏଇଠି ଗାଡ଼ି ରଖା ହେଇଛି ଏଣ୍ଡ ଯିବୁ।
କିଏ କି ସେ କାଁ ଧରୁଛ?
A few hours later.
ବର୍ତ୍ତମାନ ଏବେ ଯିବା ଭାରି ମେସ ପାଣି ଆଣିବାକୁ। ଘରକୁ ପଳେଇ ଆଇଲି, ସେତେବେଳେ ପଳେଇ ଆଇଲି, ପୁରା ଖରା ଖରା ହେଉଥିଲା। ଏବେ ବଗିରେ ଟିକେ ଥିଲି। ଚାଲ ଯିବା।
ତୁ ତ ଗୋଟେ ପିଠାଟା ନେଲୁ, ଆଉ ଥରେ ଆଇଲି।
ଏଡ଼ିଟ୍ କରୁଥିଲି ତ ଅଧା କ୍ଲିପ୍ଟା କ'ଣ କରୁଥିଲି ନା, ସେ ଯେଉଁ ଯାହାକୁ ନଡ଼ିଆ ଦେଲିନି ତା ପାଖରେ ଅଛି, ଏବେ ଯାଇକି ତାଠୁ ଆଣିବାକୁ ପଡ଼ିବ। ଆଣ୍ଡ ଆଣି ସାରିଲା ପରେ ଅଧା ଏଡ଼ିଟ୍ କରା। ଆଜି ତ ଟିକେ କମ୍ ଭିଡ଼ିଓ ହେଲା, କ'ଣ ନା ଲେଟ୍ରେ ଗଲି, ପ୍ଲସ୍ ପ୍ରବଳ ଖରା ହେଉଥିଲା। ଚାଲ ଯିବା ଯାଇକି ଧରି ପଳେଇ ଆଇଲି। ତ ଅଳ୍ପ ଭିଡ଼ିଓ ହେଇଥିଲା, କାରଣ ସେ ଠେଲା ପେଲାରେ ସେ ମୋବାଇଲ ହେଲେ ଧରି ପାରିନଥିଲା। ତ ସେଇଟା ଯେତିକି ହେଇଛି ଆଗରୁ ଆ ପୂର୍ବରୁ ତ ଦେଖିଦେଇଥିବେ ଆଉ।
A few hours later.
ବର୍ତ୍ତମାନ ଭାତ, ଡାଲି ଏଣ୍ଡ ଭେଣ୍ଡି ଭଜା, ଆଳୁ ଭଜା, ମିକ୍ସଚର, ଆଚାର ଆଉ ଶକରର ତରକାରୀ। ତ ଏତିକି ଖାଇବା। ତାପରେ କ'ଣ କରିବା ହେଲେ ତାପରେ ଗୋଟେ କଥାରେ କହିବାର ଅଛି, ଆପଣଙ୍କୁ ଖାଇସାରିକି କହୁଛି। ତ ଭିଡ଼ିଓଟି ଏଣ୍ଡ କରାହବ, କାରଣ ଛୋଟ ଟିକେ ଭିଡ଼ିଓ ହେଇଯାଇଛି। ତ ଛାଡ଼, ଖାଇସାରୁଛି, ତାପରେ କଥା। ତ ବର୍ତ୍ତମାନ ଖାଇବିକିରି ସବୁ ସରିଲା। ଏଠି ଆଉ ଟିକେ ଅଛି, ଖାଲି ଲାଷ୍ଟ କ୍ଲିପ୍ଟା ଏଠି ଲଗେଇବା ଅଛି। ତ ଗୋଟେ କଥା କହିବାର ଥିଲା, ତ ଯେଉଁ ଯାତ୍ରା ପର୍ବ ନହେଲେ ଏମିତି ଗାଁରେ ଗୋଟେ ଜିନିଷଟେ ହେଉଛି ଯେଉଁଟାକି ଆଜି କି କାଲି ଭିତରେ ଅପଲୋଡ଼ କରିବାର ଅଛି। ତ ସେ ଭିଡ଼ିଓଟା ଡେଲି ଲାଇଫ୍ରେ ମାନେ ଯେଉଁ 2 ଦିନ ଛଡ଼ା 2 ଦିନ ଭିଡ଼ିଓ ଅପଲୋଡ଼ କରିବା ଭିତରେ ସେଇଟା ଛାଡ଼ି ଦେଉଛି। ତ କିଛି ଜଣଙ୍କୁ ଅକଡ଼ ଅକଡ଼ ଲାଗିପାରେ, ତ ସରି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ମାନେ ଟିକେ ଭଲ ଲାଗିବ। କାରଣ ଏବେ ଯଦି ଆଜି ମେରୁ ଅଛି ବୋଲେ ମୁଁ ଯଦି 10 ଦିନ ପରେ ପକେଇ କ'ଣ ଭଲ ଲାଗିବ ନା କିଏ ଦେଖିବ କହୁନା? ତ ସେଥିପାଇଁ ଏଠି ପକେଇ ଦେଉଛି। ତ